ନମସ୍କାର, ମୁଁ ମୀନାକ୍ଷୀ। ଆଜି ମୁଁ ଆପଣଙ୍କୁ ଦେଖେଇବି ଛୁଇଁ ଆଳୁ ଭଜା କେମିତି ଭାଜିବା ବିନା ପିଆଜ ରସୁଣରେ। ମୁଁ ପ୍ରଥମେ ନେଇଛି ଛୁଇଁ ତିନିଟା, ତାକୁ କାଟି ନେଇଛି। ଆଳୁ ଦୁଇଟା ନେଇଛି, ତାକୁ ଭଲସେ କାଟି କୁଟି ୱାଶ୍ କରି ରଖିଛି। ଆଉ ହେଲା ମସଲା ପାଇଁ ନେଇଛି ତିନିଟା ଶୁଖିଲା ଲଙ୍କା, ସୋରିଷ ଆଉ ଜିରା। ମୁଁ ତାକୁ ବତୁରେଇ ରଖିଥିଲି, ଗୋଟାଏ ଘଣ୍ଟା ହେଇଗଲାଣି। ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ମୁଁ ଏଥିରେ ଅଳ୍ପ ପାଣି ଦେଇଦେଇଛି। ଏବେ ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଚାଲନ୍ତୁ ଆମେ ଛୁଇଁକୁ ବଏଲ୍ କରିନେବା। ପ୍ରଥମରୁ ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଥିଲି, ସେଥିରେ ମୁଁ ପାଣି ଦେଇଦେଉଛି। ଏବେ ଚାଲନ୍ତୁ ଆମେ ଛୁଇଁ ଆଳୁ ପକାଇ ନେବା ସେ ପାଣିରେ। ଏବେ ମୁଁ ଏଥିରେ ହଳଦୀ ଦେଇଦେଉଛି ଆଉ ଲୁଣ। ଏବେ ଚାଲନ୍ତୁ ଆମେ ଘୋଡ଼େଇ ଦେବାକୁ। ଆଉ ଛୁଇଁ ଆଳୁ ସିଝିଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଚାଲନ୍ତୁ ଚେକ୍ କରିନେବା ଛୁଇଁ ଆଳୁକୁ। ଛୁଇଁ ଆଳୁ ସିଝିଗଲାଣି, ଆଳୁ ବି ସିଝି ଯାଇଛି ପୁରା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଗ୍ରାଇଣ୍ଡିଙ୍ଗ କରିନେଉଛି ପୁରା ପ୍ଲେନ୍ରେ। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ମସଲା କଷିବାର। ଏବେ ତେଲ ଦେଇ ଦେଇଛି, ଚାଲନ୍ତୁ ମସଲା କଷିବା। ତେଲ ବି ଆମର ଗରମ ହେଇ ଆସିଲାଣି। ହଳଦୀ ଦେଇଛି। ମୁଁ ଅଳ୍ପ ମସଲା ଦେଇଛି, ବେଶୀ ମସଲା ଟେଷ୍ଟ ଲାଗିବନି ସେଥିପାଇଁ। ଏବେ ହଳଦୀ ଦେଇଛି। ଏବେ ଆମେ ସାମାନ୍ୟ ଏଥିରେ ଗରମ ମସଲା ଦେବା। ଗରମ ମସଲା ଦେଇଦେଉଛି, ପକାଇ ନେଉଛି। ଏବେ ଆମେ ଗୋଟେ ମିନିଟ୍ କଷିବାକୁ। ଏବେ ମୁଁ ଟିକେ ସେ ଛୁଇଁ ପାଣି ଅଛି, ତାକୁ ପକାଇ ନେଉଛି ଅଳ୍ପ, ମସଲା ପୋଡ଼ିଯିବ ସେଥିପାଇଁ। ସୋରିଷ ମସଲା ପୋଡ଼ିଲେ ପିତା ଲାଗେ। ଗୋଟେ ମିନିଟ୍ ହେଇଗଲାଣି, ମସଲା ବାସ୍ନା ହେଲାଣି। ଏବେ ଛୁଇଁ ଆଳୁ ପକାଇ ନେବି ଏଥିରେ। ପାଣିକୁ ଭଲସେ ନିଗାଡ଼ି ପକାଇ ନେବା। ମସଲା ସହିତ ଭଲସେ ମିଶାଇ ନେବା। ଏବେ ଆମେ ଘୋଡ଼େଇ ଦେବାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଏବେ ଆମର ଛୁଇଁ ଆଳୁ ରେଡ଼ି। ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ। ରହିଲି, ନମସ୍କାର।